କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବା ପ୍ରତିବାଦରେ ବିଜେଡି ପକ୍ଷରୁ ଆଜି ରାଜ୍ୟବ୍ୟାପୀ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ କୁରୁଡ଼ା ସରପଞ୍ଚ ତାପସ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। କେନ୍ଦ୍ରର ଜନବିରୋଧୀ ନିଷ୍ପତ୍ତି ଯୋଗୁଁ ଓଡ଼ିଶାରେ 3 କୋଟି ଲୋକ ପ୍ରଭାବିତ ହୋଇଥିବା ବେଳେ ଗରିବଙ୍କ ପାତ୍ରରୁ ଅନ୍ନ ଛଡ଼ାଇ ନେଇଛନ୍ତି ବୋଲି ଧାରଣାକାରୀମାନେ ଅଭିଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା ତୁରନ୍ତ କାର୍ଯ୍ୟକାରୀ କରିବା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 5 କେଜି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି, ଏହିଭଳି ଭାବେ 10 କେଜି ଚାଉଳ ଗରିବ ଲୋକଙ୍କୁ ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା।
ଆଜି ଆପଣମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କରିଥିଲେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ଅଛନ୍ତି, କିନ୍ତୁ ତାଙ୍କ କଲ୍ୟାଣ ଯୋଜନା ଆଜି ନାହିଁ। ଯେଉଁ ମୁଣ୍ଡ ପିଛା 10 କିଲୋ ଚାଉଳ ଦେଉଥିଲେ, ଆଜି ତାହା କମେଇ 5 କିଲୋ ଚାଉଳ କରିଦେଇଛନ୍ତି। ସେ ଥରେ ବୁଝିବାକୁ ଚେଷ୍ଟା ବି କଲେନି ଯେ ଗରିବ ଖଟିକିଆମାନେ ଚଳିବେ କେମିତି, ଯେଉଁମାନେ ଚାଉଳ ଉପରେ ନିର୍ଭର କରି ରହିଛନ୍ତି ସେମାନେ ଦାନା ଗଣ୍ଡେ ପାଇବେ କେମିତି। ଆପଣମାନେ ଜାଣିଥିବେ, ପ୍ରତିବର୍ଷ କେନ୍ଦ୍ର ରାଜ୍ୟଠାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥାଏ, କିନ୍ତୁ ଏବେ ଏଇ ବଜେଟରେ ସେ କମେଇ ତାକୁ 4 ଲକ୍ଷ ମେଟ୍ରିକ୍ ଟନ୍ ଧାନ କରିଦେଇଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶା ଗୋଟେ ଚାଷୀ ବହୁଳ ରାଜ୍ୟ। ଯେଉଁ ଚାଷୀ ବହୁଳ ରାଜ୍ୟରେ ଏଠି ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି, ସମସ୍ତେ ପ୍ରାୟତଃ ଧାନ ଚାଷ କରନ୍ତି। ଯଦି 5 ଲକ୍ଷ 4 ଲକ୍ଷ ମେଟ୍ରିକ୍ ଟନ୍ କିଣାଯାଏ ତ ବଳକା ଧାନ ଯିବ କେଉଁଠି? ସୋସାଇଟି ଧାନ କିଣିବନି। ସେମାନେ ଯେଉଁ ଆମର MSP ଅଛି 21 ଟଙ୍କା, 21 ଟଙ୍କାରେ ସେମାନେ ଧାନ ବିକିଲେ 2 ପଇସା ପାଉଥିଲେ। କିନ୍ତୁ ଯଦି ସେଇଟା ଯାଇକି ଡାଇରେକ୍ଟ ମାର୍କେଟରେ ବିକିବେ, 10-12 ଟଙ୍କାରେ ଧାନ ବି ତାଙ୍କ ପାଖରୁ କେହି ନେବେନି। ତ ସେମାନେ ଖରା, ବର୍ଷା, ଶୀତ, କାକର ସହି ଏତେ କଷ୍ଟ କରି ଧାନ ଉତ୍ପାଦନ କରୁଛନ୍ତି। ଯଦି ତାଙ୍କର ଠିକ୍ ଆୟ ନ କରିପାରନ୍ତି, ତାଙ୍କର ଭ୍ୟାଲ୍ୟୁ ନ ପାଇପାରନ୍ତି, ତ ସେମାନେ ତ ସୁଇସାଇଡ଼୍ କରିବା ପାଇଁ, ଆମ ଭଳିଆ ଗରିବ ଚାଷୀ ଖଟିକିଆ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେବେ। ତ କେନ୍ଦ୍ର ସରକାର ସିଧା ବାଟେ ନ ହେଲେ ବି ବଙ୍କେଇ ବଙ୍କେଇ ସେମାନେ ଚାହୁଁଛନ୍ତି ଯେ ଗରିବ ଖଟିକିଆ ମାନେ ସୁଇସାଇଡ଼୍ କରନ୍ତୁ। ଏହା କେଉଁ ପ୍ରକାର ନ୍ୟାୟ? ଆମେ ଚାହୁଁଛେ ଆମକୁ 5 କିଲୋ ବଦଳରେ 10 କିଲୋ ଧାନ ଦିଆଯାଉ। ଆମକୁ 18 କିଲୋ ମେଟ୍ରିକ୍ ଟନ୍ ଯେଉଁ ଆମ ପାଖରୁ କେନ୍ଦ୍ର ସରକାର କିଣୁଥିଲା, ସେଇ 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁ, ଏତିକି ଆମେ ଚାହୁଁଛେ, କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖୁଛେ। ନହେଲେ ଆଜି ତ ସାଧାରଣ ପ୍ରତିବାଦ ସଭା ହେଇଛି। ନହେଲେ ଯେତେବେଳେ ଆପଣମାନେ ଜାଣିଛନ୍ତି, ଗରିବ ଖଟିଖିଆ ଦୁଃଖୀ ଦରିଦ୍ର ଆମ ଭଳିଆ ଲୋକ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବେ, ତାହା ଅସମ୍ଭବ ହୋଇପଡ଼ିବ। ଆମେ ଯେତେବେଳେ ଆମ ପେଟକୁ ଯେତେବେଳେ ଲାତ ମରା ହେବ, ଆମେ ବି କେନ୍ଦ୍ର ସରକାରଙ୍କୁ ଦେଖେଇଦେବୁ ଯେ ବଞ୍ଚିବା ପାଇଁ ଆମେ କ'ଣ କରିପାରୁ।
ପୂର୍ବରୁ ମିଳୁଥିବା ଚାଉଳ ପରିମାଣ କମାଇବା ସହ ଚାଉଳ ସଂଗ୍ରହରେ ଟାଳଟୁଳ ନୀତି ଅବଲମ୍ବନ ଯୋଗୁଁ କୃଷକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ କେନ୍ଦ୍ରର ମୋଦି ସରକାର ଅନ୍ୟାୟ ନୀତି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଦିଅ। ଆରେ କେନ୍ଦ୍ର ସରକାର ଡାଉନ ଡାଉନ, ପେଟକୁ ଲାତ ମାରିବା ବନ୍ଦ କର। ଆରେ ଗରିବ ଖଟିଖିଆ ପେଟକୁ ଲାତ ମାରିବା ବନ୍ଦ କର। ଆରେ କେନ୍ଦ୍ର ସରକାର ଡାଉନ ଡାଉନ।
ସେଇଟା ଦିଅନ୍ତୁ ନା।
ଆରେ କେନ୍ଦ୍ର ସରକାର ଡାଉନ ଡାଉନ। ଆରେ କେନ୍ଦ୍ର ସରକାର ଡାଉନ ଡାଉନ। ଆରେ ଗରିବ ଖଟିଖିଆଙ୍କ ପେଟକୁ ଲାତ ମାରିବା ବନ୍ଦ କର।